ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଆଖିରୁ ପାଣି ବାହାରୁଥିଲେ କ'ଣ କରିବେ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଆଖିରୁ ପାଣି ବାହାରୁଥିଲେ କ'ଣ କରିବେ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ବେଳେବେଳେ କ'ଣ ହୁଏ, କୌଣସି କାରଣରୁ ଆଖିରୁ ପାଣି ଝରିଥାଏ। ସେଥିପାଇଁ କ'ଣ କରିବେ? ଗେରୁ ମାଟି, ଅଫିମ ଓ ହରିଡ଼ାକୁ ଚୂର୍ଣ୍ଣ କରିଦେବେ ଓ ଟିକିଏ ପାଣି ଦେଇ ଉଷୁମ କରିବେ। ତାପରେ ତାକୁ ଆଖି ଉପରେ ଲେପ ଦେବେ। ଦେଖିବେ, ପ୍ରଥମ ଦିନରେ ହିଁ ଆପଣ ଏହାର ସୁଫଳ ପାଇଯିବେ। କିନ୍ତୁ ଏହାକୁ 3 ଦିନ ବ୍ୟବହାର କରିବାକୁ ପଡ଼ିବ। ଅନେକ ରୋଗୀ ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।